ବୃହତ ତୈଳ ଆମଦାନୀକାରୀ ଦେଶ ଅଟେ। ହରମୁଜ ପ୍ରଣାଳୀ ବନ୍ଦ ହେଲେ ତୈଳ ଯୋଗାଣ ବାଧାପ୍ରାପ୍ତ ହେବା ଦ୍ୱାରା ତୈଳ ମୂଲ୍ୟରେ ବଡ଼ ଧରଣର ବୃଦ୍ଧି ଘଟିଛି। ଚୀନର ରିଫାଇନାରୀ ଗୁଡ଼ିକୁ ପ୍ରତି ବ୍ୟାରେଲ ପିଛା ପ୍ରାୟ $40 ପର୍ଯ୍ୟନ୍ତ ଅତିରିକ୍ତ ପ୍ରିମିୟମ ଦେବାକୁ ପଡ଼ିପାରେ ଏବଂ ଚୀନରେ ଏବେ ଉତ୍ପାଦନ ଖର୍ଚ୍ଚ ବଢ଼ୁଛି। ଚୀନକୁ ଫ୍ୟାକ୍ଟ୍ରି ଅଫ୍ the world କୁହାଯାଏ। ଶକ୍ତି ମୂଲ୍ୟ ବଢ଼ିବା ଦ୍ୱାରା ପରିବହନ, ବିଦ୍ୟୁତ ଉତ୍ପାଦନ ଏବଂ କଳକାରଖାନାରେ ଉତ୍ପାଦନ ଖର୍ଚ୍ଚ ବଢ଼ିବ, ଯାହାଫଳରେ ଚୀନର ରପ୍ତାନୀ ମହଙ୍ଗା ହେବ ଏବଂ ବଜାରରେ ଏହାର ପ୍ରତିଦ୍ୱନ୍ଦିତା କମିବ। ତେବେ ଆମଦାନୀ ପଥ ପରିବର୍ତ୍ତନ କଲେ ଅଯଥା ଖର୍ଚ୍ଚ ହେବ ଚୀନ। ହରମୁଜ ପ୍ରଣାଳୀ ଅବରୋଧ କଲେ ଚୀନକୁ ଆଫ୍ରିକା ଭଳି ଦୂର ପଥ ଦେଇ ତୈଳ ଆମଦାନୀ କରିବାକୁ ପଡ଼ିବ। ଏହାଦ୍ୱାରା ଜାହାଜ ଭଡ଼ା, ବୀମା ଖର୍ଚ୍ଚ ଅହେତୁକ ଭାବରେ ବୃଦ୍ଧି ପାଇବ। ତେବେ ଦେଶରେ ଉତ୍କଟ ହେଉଛି ପ୍ରାକୃତିକ ଗ୍ୟାସର ସଙ୍କଟ। ଚୀନ ପ୍ରାୟ 30% LNG ମଧ୍ୟ ଏହି ପଥ ଦେଇ ଆଣିଥାଏ, ବିଶେଷ କରି କାତାରରୁ ଆଣିଥାଏ LNG। ଏବଂ ଏଥିରେ ବାଧା ଉପୁଜିଲେ ଶିଳ୍ପ କ୍ଷେତ୍ରରେ ଗ୍ୟାସର ଅଭାବ ଦେଖିବାକୁ ମିଳିବ, GDP ଉପରେ ପ୍ରଭାବ ପଡ଼ିବ। ଦୀର୍ଘ ସମୟ ପର୍ଯ୍ୟନ୍ତ ଏହି ଅବରୋଧ ରହିଲେ ଚୀନର GDP ଅଭିବୃଦ୍ଧି ହାର କମିଯାଇପାରେ। ତଥାପି ଚୀନ ପାଖରେ ପ୍ରାୟ 3 ମାସ ପାଇଁ ତୈଳ ଗଚ୍ଛିତ ଥିବା କୁହାଯାଉଛି। ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧ ହେଲେ ଚୀନ ପ୍ରଥମେ ଫାଇଦା ଉଠାଇବାକୁ ଚେଷ୍ଟା କରୁଥିଲା, କିନ୍ତୁ ଦୀର୍ଘ ସମୟ ପାଇଁ ଏହା ବହୁ କ୍ଷତିକାରକ ସାବ୍ୟସ୍ତ ହେବାକୁ ଯାଉଛି। ଅଳ୍ପ ସମୟ ପାଇଁ ହିଁ ଲାଭ ହୋଇଥିଲା, ଦୀର୍ଘ ସମୟ ପାଇଁ ଏବେ କ୍ଷତି ସହିବ ଚୀନ। ଆମେରିକାର ଦୃଷ୍ଟି ହଟିବା, ଆଉ ଯଦି ଆମେରିକା ଇରାନ ସହିତ ଯୁଦ୍ଧରେ ବ୍ୟସ୍ତ ରହେ ତେବେ ଏସିଆ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ଉପରୁ ତାର ଧ୍ୟାନ ହଟିବ ବୋଲି କହିଥିଲା ଚୀନ। ଏହାର ଫାଇଦା ଉଠାଇ ଚୀନ ଏହି ଅଞ୍ଚଳରେ ନିଜର ପ୍ରଭାବ ବଢ଼ାଇ ପାରିବ। କିନ୍ତୁ ଆମେରିକା ଯୁଦ୍ଧରେ ଫସିଗଲେ ଚୀନ ଉପରେ ପଡ଼ୁଥିବା କୂଟନୈତିକ ଏବଂ ବାଣିଜ୍ୟିକ ଚାପ କିଛି ମାତ୍ରାରେ କମିଯାଇପାରେ। କିନ୍ତୁ ଚୀନ ହେଉଛି ବିଶ୍ୱର ସବୁଠାରୁ ବଡ଼ ତେଲ ଆମଦାନୀକାରୀ ଦେଶ। ଏହାର ଅଧିକାଂଶ ତେଲ ମଧ୍ୟପ୍ରାଚ୍ୟରୁ ଆସେ। ଯୁଦ୍ଧ ଯୋଗୁଁ ତେଲ ଦର ବହୁ ବଢ଼ିଯିବ, ଯାହା ଚୀନର ଅର୍ଥବ୍ୟବସ୍ଥା ଉପରେ ଖରାପ ପ୍ରଭାବ ଆଣୁଛି। ମଧ୍ୟପ୍ରାଚ୍ୟରେ ନିବେଶକୁ ନେଇ ଏବେ ଚିନ୍ତାରେ ଅଛି ଚୀନ। ଯୁଦ୍ଧ ହେଲେ ହରମୁଜ ପ୍ରଣାଳୀ ଦେଇ ଯାଉଥିବା ବେପାର ବନ୍ଦ ହେବ। ତେବେ ଚୀନର ଶକ୍ତି ଯୋଗାଣ ପାଇଁ ଏହା ରାସ୍ତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମଧ୍ୟପ୍ରାଚ୍ୟରେ ଚୀନର କୋଟି କୋଟି ଟଙ୍କାର ନିବେଶ ଏବଂ ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ପ୍ରକଳ୍ପ ଅଛି। ଅସ୍ଥିରତା କାରଣରୁ ଏହିସବୁ ଏବେ ବିପଦରେ। ତେବେ ବିଶ୍ୱ ଅର୍ଥନୈତିକ ମାନ୍ଦାବସ୍ଥା ଭିତରେ ଚୀନର ରପ୍ତାନୀ ଆଧାରିତ ଅର୍ଥନୀତି ପାଇଁ ବଡ଼ ଧକ୍କା ହରମୁଜ ବ୍ଲକେଡ୍। ଯଦିଓ ଚୀନ ଆମେରିକାକୁ